କଥାକାର ଅଡ଼ିଓ ବୁକ୍ସର 86ତମ ପ୍ରସ୍ତୁତି ବ୍ୟାସକବି ଫକୀରମୋହନ ସେନାପତିଙ୍କର କାହାଣୀ ଧୂଳିଆ ବାବା। ଅଙ୍ଗୀକାରବଦ୍ଧତା ବା କମିଟମେଣ୍ଟ ଯେକୌଣସି ସଫଳ ସାହିତ୍ୟ ସୃଷ୍ଟିର ମୂଳ ତତ୍ତ୍ୱ। ଲେଖକ ଏକ ନିର୍ଦ୍ଦିଷ୍ଟ ଦେଶ, ଜାତି, ଭାଷା, ସାହିତ୍ୟ ବା ସଂସ୍କୃତି ପ୍ରତି ଅଙ୍ଗୀକାରବଦ୍ଧ ହେଲେ ତାଙ୍କର ରଚନା ସମ୍ଭାର କ୍ରମବିକଶିତ ହୋଇ କାଳଜୟୀ ହୋଇଯାଏ। ଅତୀତରେ ରାଷ୍ଟ୍ର, ସାହିତ୍ୟ ଓ ଧର୍ମଚେତନା ପ୍ରତି ଦୃଢ଼ ପ୍ରତିବଦ୍ଧତା ହିଁ ସାରଳା, ଉପେନ୍ଦ୍ର ଭଞ୍ଜ, ଗୋପାଳକୃଷ୍ଣ ପ୍ରଭୃତିଙ୍କୁ ସାହିତ୍ୟ ପ୍ରତିଷ୍ଠା ଦେଇଥିଲା। ଠିକ୍ ସେହିପରି ସେହି ଭାବଧାରାରେ ଆଧୁନିକ ଯୁଗର ଫକୀରମୋହନ ସେନାପତି କାଳଜୟୀ ରଚନା ସୃଷ୍ଟି କରିଥିଲେ। ଓଡ଼ିଆ ସାହିତ୍ୟର ବିକାଶ ପାଇଁ ସେ ପ୍ରେସ୍ ସ୍ଥାପନା, ପତ୍ରିକା ପ୍ରକାଶନ, ପୁରାଣ ଓ ଉପନିଷଦର ଅନୁବାଦ ଏବଂ ପ୍ରଭାବଶାଳୀ ଲେଖନୀରେ ସାରା ଜୀବନ ଉତ୍ସର୍ଗ କରିଥିଲେ। ଏହି ଅନପକ୍ଷ ଜାତୀୟ ଅଙ୍ଗୀକାରବଦ୍ଧତା ହିଁ ଫକୀରମୋହନଙ୍କୁ ଓଡ଼ିଆ ଜାତି ଓ ସାହିତ୍ୟର ସେନାପତି ପଦରେ ଅଧିଷ୍ଠିତ କରିଛି। ତାଙ୍କର ଜନ୍ମ 1843 ମସିହାରେ ଏବଂ ତିରୋଧାନ 1918 ମସିହାରେ ହେଇଥିଲା। ଆଜିର କାହାଣୀ ଧୂଳିଆ ବାବା 1913 ମସିହାରେ ଲିଖିତ। ଏ କାହାଣୀ ସମାଜରେ ଅନ୍ଧବିଶ୍ୱାସ ଓ ତାର ପ୍ରଭାବକୁ ଦର୍ଶାଏ। ଏ କାହାଣୀ ପରିବେଷଣ କରିଛନ୍ତି ମୃଣାଳିନୀ ପାଢ଼ୀ।
ଦେଗାଁର ହନୁମାନଜୀ ପ୍ରତ୍ୟକ୍ଷ ଦେବତା। ସେ ତ କିଛି ଆଜିକାଲିକା କଳିଯୁଗର ଦେବତା ନୁହନ୍ତି, ସତ୍ୟଯୁଗରୁ ବିରାଜୁଛନ୍ତି। ମହନ୍ତ ମହାରାଜଙ୍କ ନାମ ହନୁମାନ ଦାସ। ତାଙ୍କର ବି ସେହିପରି ମହିମା। ବଡ଼ ବଚନସିଦ୍ଧ ପୁରୁଷ ଥିଲେ। ଯାହାକୁ ଯାହା ଆଜ୍ଞା କରୁଥିଲେ ତୁରନ୍ତ ଫଳି ଯାଉଥିଲା। ତାଙ୍କ ମହିମା କଥା ପୃଥିବୀଯାକ ଜାରି। ନାଗପୁର ମରହଟ୍ଟା ଫୌଜଦାର ସବୁ କଥା ଶୁଣିପାରି ତାଙ୍କୁ ଦର୍ଶନ କରିବାକୁ ଅଇଲା। ସକାଳ ଓଳିଆ ମହନ୍ତ ମହାରାଜ ଗୋଟିଏ କାନ୍ଥଡ଼ା ଉପରେ ବସି ଗଞ୍ଜେଇ ଟିପୁଥିଲେ। ଦୂରକୁ ଅନାଇ ଦେଲେ ଯେ ଗୋଟିଏ ଖୁବ୍ ବଡ଼ ଦନ୍ତା ହାତୀ ଉପରେ ଅମାରି କଷା, ତା ଉପରେ ପାଟଛତା ଉଡ଼ୁଛି। ଫୌଜଦାର ତା ଉପରେ ବସି ଆସୁଛି। ମହନ୍ତ ମହାରାଜ ଖାଲି ଏତିକି କହିଲେ, "ଉଁ, ଚେଲ୍ ବାବା କାନ୍ଥଡ଼ା ଚେଲ୍।" ଆଉ କ'ଣ କାନ୍ଥଡ଼ା ରହିପାରେ? ଚାଲିଲା। ତେଣୁ ଆସୁଛି ହାତୀ, ଏଣୁ ଯାଉଛି କାନ୍ଥଡ଼ା। ଅଧ ବାଟରେ ଭେଟାଭେଟି। ଫୌଜଦାର ଯେମିତି ଅନାଇ ଦେଇଛି, ଆଉ କ'ଣ ହାତୀରେ ବସିପାରେ? ଖପ୍ କରି ହାତୀରୁ ଡେଇଁପଡ଼ି ଲମ୍ ଲମ୍ ଗୋଡ଼ତଳେ ପଡ଼ିଗଲା। ମହନ୍ତ ମହାରାଜ କଲ୍ୟାଣ କଲେ। "ଜିତେ ରହୋ, ଜିତେ ରହୋ ବଚ୍ଚା, ଉଠ, ଉଠ।" ଫୌଜଦାର ଯେମିତି ଉଠିଛି, ସାଙ୍ଗେ ସାଙ୍ଗେ ତମ୍ବା ପାଟିଆରେ ବାରବାଟୀ ଜମି ଅକରା ସନନ୍ଦ କରିଦେଲା। ଏଇ ମହନ୍ତ ଗାଦିରେ ବସିଥିଲେ 1212 ବର୍ଷ 12 ମାସ 12 ଦିନ। ସେ ତ ଥିଲେ ଇଚ୍ଛାମୟ ପୁରୁଷ, ଆଉ ପୃଥିବୀରେ ରହିବାକୁ ମନ ବଳିଲା ନାହିଁ। ଅଯୋଧ୍ୟାକୁ ଖବର ଗଲା, ହନୁମାନ ଗାଦିରୁ ଜଣେ ଚେଲା ଆସିଲେ। ୟାଙ୍କ ହାତରେ ଗାଦି ଦେଇ ସ୍ୱର୍ଗକୁ ଚାଲିଗଲେ। ଏ ଚେଲାଙ୍କ ନାମ ମର୍କଟ ଦାସ ମହନ୍ତ ମହାରାଜ। ଗାଦିର ମହିମା ଏ ମହନ୍ତ ବି ସେହିପରି। ୟାଙ୍କ ସମୟ ପଡ଼ିଲା ଫିରିଙ୍ଗି ଅମଳ ଜାରି। କଟକ ସାହେବ କହିଲା, "କ୍ୟା ହିନ୍ଦୁ ଫକୀରଟା ଖଜଣା ନ ଦେଇ କେଉଁ ଏତେଗୁଡ଼ାଏ ଜମି ମାହାଳିଆ ଖାଏଗା? ବୋଲାଓ ଉସ୍କୋ, ହମ୍ ଦେଖେଙ୍ଗା।" ପରବାନା ପାଇ ମହନ୍ତ ଘୋଡ଼ାରେ ଚଢ଼ି ବାହାରିଲେ। ଆଗରେ ବାନା ବୈରାଖ ଉଡ଼ୁଛି, ହରିବୋଲ ପଡ଼ୁଛି, କୀର୍ତ୍ତନ ଲାଗିଛି। ଯାଇ ବିଜେ ହୋଇଗଲେ ମହାନଦୀ କୂଳରେ। ଭୋଦୁଆ ମାସିଆ ଦିନ। ମହାନଦୀ ଏକୂଳ ସେକୂଳ ଖାଉଛି। ବର୍ଷା ତୋଫାନ ବୋଲେ ମୁହିଁ। ନାଉରୀ କହିଲା, ନାଆ ଫିଟାଇବା ନାହିଁ, ପାରି ହେଉଛନ୍ତି କେମିତି? ମହନ୍ତ ମହାରାଜ ଆଜ୍ଞା କଲେ, ପରବା ନେଇ। କାଖରେ ଯେ ବାଘଛାଲ ଥିଲା ପାଣିରେ ପାରିଦେଲେ। ଆପେ ବିଜେ ହୋଇଗଲେ। ଅଧିକାରୀ ଟହଲିଆ ସୁଆର ଚଳିବା ଭଳି ଲୋକଙ୍କୁ ପାଖରେ ବସାଇ ନେଲେ। ଜଣେ ଛତିଆ ମହନ୍ତଙ୍କୁ ମୁଣ୍ଡ ଉପରେ ପାଟଛତି ଟେକିଥାଏ। ଦୁଇଜଣ ବାହିଆ ଛାଲ ବାହି ଯାଉଥାନ୍ତି। ଏଣେ ମହାନଦୀ ଆର କୂଳରେ ସାହେବ ରାଉଟି ପକାଇ ବସିଥିଲା। ଦୂରବୀଣରେ ଚାହିଁଦେଲା। ପାଖ ଲୋକଙ୍କୁ ପଚାରିଲେ, "ହେ କ୍ୟା?" ଲୋକେ କହିଲେ, ହିନ୍ଦୁ ଫକୀର ବିଜେ ହୋଇ ଆସୁଛନ୍ତି। ସାହେବ ଆଉ କ'ଣ ଚଉକିରେ ବସିବ, ନଈକୂଳକୁ ଧାଇଁ ଅଇଲା। ମୁଣ୍ଡରୁ ଟୋପି ତଳେ ରଖି ତିନି ସଲାମ କଲା। କହିଲା, "ଯାଅ ଫକୀର, ତୁମ୍ହାରା ଜମିନ ବାହାଲ।"
ଏ ମହନ୍ତ 1500 ବର୍ଷ ଗାଦିରେ ବସିଲେ। ତାଙ୍କର ଉତ୍ତାରେ ଗାଦିରେ ବସିଲେ ଜମ୍ବୁବାନ ମହନ୍ତ ମହାରାଜ। ମନ୍ଦିର ପଛପଟରେ ଯେଉଁ ଦି ପାଖୁଡ଼ିଆ ବୁଢ଼ା ସାହାଡ଼ା ଗଛ ଦେଖୁଛ, ଏଟା କ'ଣ ଜାଣ? ମହନ୍ତ ଦିନେ ସାହାଡ଼ା ଦାନ୍ତକାଠିରେ ଦାନ୍ତ ଘଷୁଥିଲେ। କାଠିଖଣ୍ଡ ଦାନ୍ତରେ ଚିରି ଜିଭ ଛେଲି ପକାଇ ଦୁଇଖଣ୍ଡ କାଠି ଯୋଡ଼ି ମାଟିରେ ପୋତିଦେଲେ। ତା' ଉପରେ ଯେମିତି ଟୋପାଏ ପାଣି ପକାଇଛନ୍ତି, ସେମିତି ଗଜେଇଗଲା। ଏଇଟା ସେଇ ଗଛ। ବର୍ତ୍ତମାନ ମହନ୍ତଙ୍କ ନାମ ବାନ୍ଦର ଦାସ ମହନ୍ତ ମହାରାଜ। ଏପରି ପୁରୁଷ କାହିଁ ଦେଖା ନାହିଁ, ନଥିବ। ପଞ୍ଚହତା ମର୍ଦ୍ଦ, ଗାଲ ଓଠ ଛାତିରେ ଲାଗିଯାଇଛି, ବେକ ଦିଶେ ନାହିଁ। ବାହୁ ଆଉ ଲୋକଙ୍କ ଜଙ୍ଘ ପରି। ମୋଟା ପେଟଟି ଗୋଟାଏ ଦଶ ନୌତିଆ ଘୁମ। ଅଜଣା ଲୋକ ଦେଖି କହିବେ, ମହନ୍ତ ଲଙ୍ଗଳା। ନାଇଁ ନାଇଁ, ଚାଖଣ୍ଡେ ଚଉଡ଼ା ଦେଢ଼ ହାତ ଲମ୍ବ ଖଣ୍ଡେ କନା କୌପୀନ ମାରିଥାନ୍ତି। ଜଙ୍ଘକୁ ଜଙ୍ଘ ଲାଗିଯାଇଛି, ପେଟଟି ଝୁଲି ପଡ଼ିଛି, କୌପୀନ ଦିଶେ ନାହିଁ। ଏ ମହନ୍ତଙ୍କ ବି ମହିମା ଅପାର। ମନ୍ଦିରରେ ଏତେ ଖଟ ପଲଙ୍କ କାହିଁରେ ଶୋଇବେ ନାହିଁ। ସବୁବେଳେ ଧୂଳିରେ ଗଡ଼ୁଥାନ୍ତି। ଦେହଯାକ ଧୂଳି ଧୂସର। ସ୍ନାନ କେବେ କରନ୍ତି ନାହିଁ, ପାଣି ଛୁଅନ୍ତି ନାହିଁ। ଏଥିପାଇଁ ଲୋକମାନେ ମହନ୍ତ ମହାରାଜଙ୍କୁ ଧୂଳିଆ ବାବା ବୋଲି ଡାକନ୍ତି। ମନ୍ଦିରରେ ଏତେ ଧନ ଦୌଲତ, ଏତେ ପିଠା ଖଜା କିଛି ଛୁଇଁବେ ନାହିଁ। 10 ସେର ନିରୁତା ଦୁଧ ଆଉଟି ଆଉଟି 5 ସେର ରହିବ। ଅଳତା ଫଡ଼ା ପରି ଉପରେ ସର ପଡ଼ିବ। ଦିପହରେ ଧୂପରେ ଠାକୁରଙ୍କ କତିରେ ଭୋଗ ଲାଗେ। ମହନ୍ତ ମହାରାଜ ତେତିକି ସେବା କରନ୍ତି। ଆଉ ତୋଳାଏ ଆପୁ, ପାଏ ଗଞ୍ଜେଇ ଖଞ୍ଜା। ଦିନ ରାତି ଗଞ୍ଜେଇ ଚିଲମ ହାତରୁ ଛୁଟଣ ନଥାଏ। ଆଖି ଯୋଡ଼ିକ ସାନ ସାନ ସିନ୍ଦୂର ବିନ୍ଦୁ ପରି ଲାଲ। ସବୁବେଳେ ମିଞ୍ଜି ମିଞ୍ଜି କରି ଚାହାନ୍ତି। ତାଙ୍କ ଗଞ୍ଜେଇ ଚିଲମଟା ହାତେ ଲମ୍ବ। 10-15 ଜଣ ଭଗତ ଚେଲା ସବୁବେଳେ ବେଢ଼ି ବସିଥାନ୍ତି। ଗଞ୍ଜେଇ ଟିପା କାମ 5-6 ଜଣଙ୍କ ହାତରେ ଲାଗିଥାଏ। ମନ୍ଦିରରୁ ପ୍ରସାଦ ସେବା କରି ସବୁବେଳେ ଏମାନେ ପାଖରେ ହାଜର। ଆଗ ଆଗ ମହନ୍ତ ମହାରାଜଙ୍କ ମହିମା କଥା ଦେଶ ଲୋକକୁ ଜଣା। ପୁଣି ସେ ସବୁ କଥା ଭୂର୍ଜପତ୍ରରେ ଦେବନାଗରୀ ଅକ୍ଷରରେ ରକ୍ତ ଚନ୍ଦନରେ ଲେଖା ହୋଇ ଦେଓଙ୍କ ସିଂହାସନ ତଳେ ଅଛି। ଏ ଧୂଳିଆ ବାବା ସେସବୁ ପଢ଼ି ଆସି ବିଶ୍ୱାସୀ ଭକ୍ତମାନଙ୍କ ପାଖରେ ଗୋପନରେ କହନ୍ତି। କେହି କେହି ଅବିଶ୍ୱାସୀ ଭକ୍ତ ଲୋକଙ୍କ ପାଖରେ ପ୍ରକାଶ କରି ପକାଏ। ଧୂଳିଆ ବାବା ସବୁଦିନ ଚେଲାମାନଙ୍କ ଆଗରେ କହନ୍ତି, ଏଇ ପୁରୀରେ ଯେ ଜଗନ୍ନାଥ ଦେଉଳ ଦେଖୁଛ, ତିଆରି ହେଲା ବାଦ୍ ପ୍ରତିଷ୍ଠାକୁ ଅଯୋଧ୍ୟାରୁ 1008 ମୂରତି ସାଧୁ ମହନ୍ତ ଭୋଜି ଖାଇବାକୁ ଆସିଥିଲେ। ଏ ବି ସେମାନଙ୍କ ମଧ୍ୟରେ ଆସିଥିଲେ। ଚେଲାମାନଙ୍କ ଭକ୍ତି ଏଡ଼ି ନ ପାରି ରହିଯାଇଛନ୍ତି। ଆଉ ଏ ମିଛୁଆ ଦେଶଟା ଭଲ ଲାଗୁନି। ଅଯୋଧ୍ୟା ହନୁମାନ ଗାଦିକୁ ଫେରିଯିବେ। ପ୍ରସାଦ ସେବାକାରୀ ଚେଲାମାନେ ଗୋଡ଼ତଳେ ପଡ଼ି ଗଡ଼ନ୍ତି। ସେମାନଙ୍କ ଉପରେ କୃପା କରି ଧୂଳିଆ ବାବା ରହିଯାଇଛନ୍ତି। ଏପରି ଘଟଣା ଶହକୁ ଶହ ଥର ହୋଇଗଲାଣି। ମହନ୍ତଙ୍କର ଧନ ଦୌଲତ ଅମାପ। ଗାଈ ମଇଁଷି ପଲକୁ ପଲ। ଧାନ ଟଙ୍କାର ସୀମା ନାହିଁ। ଆୟ ଢେର। ଆୟ ମଧ୍ୟରୁ ଗୋଟିଏ ବିଶେଷ ଆୟ ଏହି ଦେଶ ମଧ୍ୟରେ ମାଲି ମକଦ୍ଦମା ଉପସ୍ଥିତ ହେଲେ ମୁଦେଇ ମୁଦାଲା ଦୁଇ ପକ୍ଷ ପ୍ରଭୁଙ୍କ ପାଖରେ ମନାସି ଯାଆନ୍ତି। ମାମଲା ଡିଗ୍ରୀ ହେଲେ କିଏ କେତେ ଟଙ୍କା ଦେବେ। ପାଞ୍ଜିଆ ଲେଖି ରଖେ। ଯାହାର ମାମଲା ଡିଗ୍ରୀ ହୁଏ, ଜଣେ ସାଧୁଙ୍କୁ ପଠାଇ ତା'ଠାରୁ ଟଙ୍କା ଅସୁଲ କରାଯାଏ। ରାମ ସାହୁ ଶାମ ସାହୁ ଦୁଇ ଭାଇ। ଭାଇ ଭାଗ ବଣ୍ଟୁଆର ପାଇଁ କଟକ ଅଦାଲତରେ ମକଦ୍ଦମା ଦାଏର ହେଲା। ରାମ ସାହୁ ପ୍ରଭୁଙ୍କଠାରେ ମନାସି ଗଲା। ମାମଲା ଡିଗ୍ରୀ ହେଲେ କେତେ ଟଙ୍କା ଦେବ, ପାଞ୍ଜିଆ ପାଖରେ ଲେଖି ଦେଇଗଲା। ଶାମ ସାହୁ ଆସେ ନାହିଁ। ବୁଝୁ ବୁଝୁ ଶାମ କିଆଁ ଅଇଲା ନାହିଁ? ଜଣେ ଚେଲା ବୁଝି ଆସି ଜଣାଇଲା, ପ୍ରଭୁ, କ'ଣ କହିବି, କହିବାକୁ ଡର ମାଡ଼ୁଛି ଆଜ୍ଞା। ଶାମର ଏଡ଼େ ବହପ! ପାଞ୍ଚ ଜଣଙ୍କୁ ଆଗରେ ସାଫ ଫିଟେଇ କହିଲା, କଳିକାଳରେ ମହନ୍ତ କରାମତି କାହିଁ ଯେ ମୁଁ ମାନସିବାକୁ ଯିବି? ମହନ୍ତ ତେତେବେଳେ ଗଞ୍ଜେଇ ଭିଡ଼ୁଥିଲେ। ରାଗରେ ଖୁବ୍ ବଳରେ ଚିଲମଟା ଭିଡ଼ିନେଲେ। ଦପ୍ କରି ଜଳିଉଠିଲା। ମହନ୍ତ ଅଳ୍ପ ଅଳ୍ପ ଭକ୍ ଭକ୍ କରି ପାଟିରୁ ଧୂଆଁ ଛାଡ଼ୁଥାନ୍ତି। କଥାଟା ଚିପି ଚିପି କହିଲେ, ଦେଖ ଚେଲାମାନେ, ଆମେ ହୁକୁମ କରିବୁ, ଏଇ ଚିଲିମ ନିଆଁ କଥା ରହିବ। ଚେଲାମାନଙ୍କର ତ ଆନନ୍ଦର ସୀମା ନାହିଁ। ସେମାନଙ୍କର ଦୃଢ଼ ବିଶ୍ୱାସ, ମହନ୍ତଙ୍କ ଆଜ୍ଞା ମେଣ୍ଟଣ ହେବାର ନୁହେଁ। ସେହିଦିନ ମଧ୍ୟରେ ଦେଶଯାକ ହାଟ ହୋଇଗଲା। ଧୂଳିଆ ବାବାଙ୍କୁ ପ୍ରଭୁଙ୍କର ସ୍ୱପ୍ନ ହୋଇଛି। ସେ ସିଦ୍ଧପୁରୁଷ ହୋଇଗଲେଣି। ତାଙ୍କ ଗଞ୍ଜେଇ ଚିଲମ କଥା କହିବ। ଥୋକେ ଚେଲା ପ୍ରକାଶ କଲେ, ନାଇଁ ନାଇଁ, ଚିଲମ ନୁହେଁ, ଚିଲମ ନିଆଁ କଥା ହେଉଛନ୍ତି। 10 ଜଣଙ୍କୁ ଆଜ୍ଞା ହେଲା, ସେ ନିଜେ ଶୁଣି ଆସିଲା। ଆଉ ଯାଏ କାହିଁ, ତହିଁ ଆରଦିନ ସକାଳୁ ସଞ୍ଜଯାଏ ଶହକୁ ଶହ ଲୋକ ଧାଇଁଛନ୍ତି। କାହାକୁ ବେମାରି ଛାଡ଼ୁନାହିଁ, କାହାର ବଳଦ ହଜିଛି ମିଳୁନାହିଁ, କାହାର ମାମଲା ଦାଏର ଅଛି ଡିକ୍ରୀ ହେଉ। ଢେର ଢେର ତିରିଲା ପା ପୂଜା ପଠାଇଛନ୍ତି, ସେମାନଙ୍କ ପୁଅ ହେଉନାହିଁ, ଚିଲମ ପ୍ରଭୁ ବର ଦିଅନ୍ତୁ। ଲୋକେ ପାଦପୂଜା ଟଙ୍କା ଅଧୁଲି ସିକି ମହନ୍ତଙ୍କ ପାଦତଳେ ଦେଇ ଅଧେୟା ପଡ଼ିଛନ୍ତି। ମହନ୍ତ ମହାରାଜ ଆଜ୍ଞା କଲେ, ଉଠ ଉଠ ବାବାମାନେ, ଆମେ କିଛି କହିବୁ ନାହିଁ। ଏଇ ଯେ ଆମ୍ଭ ଗଞ୍ଜେଇ ଚିଲମରେ ଅଗ୍ନି ଦେଖୁଛ, ସେଥିରେ ଧୂନି ଥାପନା ହେବ। ସେଇ ଧୂନିରେ ଅଗ୍ନିଦେବତା ବିଜେ କରିବେ, ସମସ୍ତଙ୍କ ଗୁହାରି ଶୁଣି ବର ଦେବେ। ଆସନ୍ତା ଅଗିରା ପୁନେଇ ଦିନ ଅଗ୍ନିଦେବତା ସ୍ୱର୍ଗରୁ ବିଜେ ହୋଇ ପୃଥିବୀରେ ଭ୍ରମଣ କରିବେ। ଆମ୍ଭକୁ ସ୍ୱପ୍ନରେ ଆଜ୍ଞା କରିଛନ୍ତି। ଆମ୍ଭେ ଧୂନି ଥାପି ତାଙ୍କୁ ବିଜେ କରାଇ ରଖିବୁ। ଯାହାର ଯାହା ଗୁହାରି ଥିବ, ପୂଜା ଦେଇ ଜଣାଇଲେ ତତ୍କ୍ଷଣାତ୍ ବର ମିଳିବ। ପୂଜାର ବିଧାନ ସମସ୍ତଙ୍କୁ ଶୁଣାଇଦେଲେ। ଧୂନିର 108 ଆହୁତି ଦିଆଯିବ। ସେଥିସକାଶେ ଖଣ୍ଡେ ନବବସ୍ତ୍ର, 5 ପା ଘିଅ, ପଞ୍ଚୁବର୍ଣ୍ଣୀ ଭୋଗ, ପଞ୍ଚୁବର୍ଣ୍ଣୀ ପୁଷ୍ପ, ଗାଦି ପୂଜା ଦକ୍ଷିଣା ଯାହାର ଯାହା ଶକ୍ୟ, କିନ୍ତୁ 5 ଶୁକାରୁ ଊଣା ନୁହେଁ। ଅଗିରା ପୂର୍ଣ୍ଣିମା ଅଧରାତିଠାରୁ ଧୂନି ପୂଜା ଆରମ୍ଭ ହେଲା। ମହନ୍ତ ମହାରାଜ ଆହୁତି ଦେବାକୁ ଅଗ୍ନିଦେବତା ବିଜେ ହୋଇଗଲେ। ଧୂ ଧୂ ହୋଇ ଜଳୁଛନ୍ତି। ଯାହାର ଯାହା ପ୍ରାର୍ଥନା ହାତଯୋଡ଼ି ଜଣାଇଲେ ଧୂନି ଭିତରୁ ଅଗ୍ନିଦେବତା ଗମ୍ଭୀର ସ୍ୱରରେ "ଉଁ ନା ହେବ" ଏହିପରି ଆଜ୍ଞା କରୁଛନ୍ତି। ପ୍ରତ୍ୟକ୍ଷରେ ଅବିଶ୍ୱାସ କ'ଣ? ଲୋକମାନେ ଶୁଣି ତାଟକା। ଭକ୍ତିରେ ଭୂଇଁରେ ପଡ଼ି ଗଡ଼ି ଯାଉଛନ୍ତି। ହରିଧ୍ୱନିରେ ମଠ ଉଛୁଳି ପଡ଼ୁଛି। ଶାମ ସାହୁ ସବୁ କଥା ଶୁଣିଲା। ଘର ମଧ୍ୟରେ ଡକା ପରି ମୁଣ୍ଡ ବାଡ଼େଇ ହେଉଛି। ଲୋକମାନେ ଧୂନି ପୂଜା କରି ବର ଘେନି ଯାଉଛନ୍ତି। ରାମା ଭାଇ ବି ପୂଜା ଦେଇ ବର ପାଇବ। ମୋହର ସର୍ବନାଶ ହେବ। ଇଜମାଲି ଧନ ଊଣା ନୁହେଁ, ଲକ୍ଷକରୁ ବଳି ପଡ଼ିବ। ସବୁ ରାମା ଭାଇ ଘେନିଯିବ। ମହନ୍ତ ମହାରାଜ ଖପା ହୋଇ ଆଜ୍ଞା କରିଛନ୍ତି, ଆଚ୍ଛା, ସେ ତେଲି ଟୋକାକୁ ଦେଖିବୁ। ଏ କଥା ଶୁଣିଲା ବେଳକୁ ଶାମର ଫକାଶି ଉଡ଼ିଲାଣି। କ'ଣ କରିବ? ଭାଳୁ ଭାଳୁ ଗୋଟାଏ ବୁଦ୍ଧି ଦିଶିଗଲା। ମହନ୍ତ ମହାରାଜଙ୍କର ଗଞ୍ଜେଇ ପ୍ରସାଦ ସେବକମାନଙ୍କୁ ଯାଇ ଧଇଲା। କାହାକୁ 10, କାହାକୁ 5 ଦେଇ ସମସ୍ତଙ୍କ ଗୋଡ଼ତଳେ ପଡ଼ିଲା। ସମସ୍ତେ ଅଭୟ ଦେଇ ମହନ୍ତଙ୍କ ଗୋଡ଼ତଳେ ପଡ଼ିବାକୁ ଉପଦେଶ ଦେଲେ। ବେଳ 6 ଘଡ଼ି। ସେବକମାନେ ବେଢ଼ି ବସିଛନ୍ତି। ମହନ୍ତ ଧୂଳିଟାରେ ବସି ଗଞ୍ଜେଇ ଭିଡ଼ୁଛନ୍ତି। ଜାଗାଟା ଧୂଆଁମୟ। ଶାମ ସାହୁ ଛାତି ଧାଉଁ ଧାଉଁ ପଡ଼ୁଛି। ଡରି ଡରି ଯାଇ ମୁଠାଏ ଟଙ୍କା ପାଦପୂଜା ପାଇଁ ଝଣ୍ କରି ମହନ୍ତଙ୍କ ପାଦତଳେ ଫୋପାଡ଼ି ଦେଇ ଲମ୍ବ ଲମ୍ବ ଗୋଡ଼ତଳେ ପଡ଼ିଗଲା। ପ୍ରଭୁ, ମୁଁ ପିଲା, ମୁଁ ମହାପାପୀ, ମୋ ଅପରାଧ କ୍ଷମା କରନ୍ତୁ। ମହନ୍ତ ଆଖି ବୁଜି ବସି ଗଞ୍ଜେଇ ଭିଡ଼ୁଛନ୍ତି। କିଛି ଆଜ୍ଞା ହେଲା ନାହିଁ। ସମସ୍ତେ ସେବକ ଏକାବେଳେ ମହନ୍ତ ମହାରାଜଙ୍କ ଗୋଡ଼ତଳେ ପଡ଼ି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆମ୍ଭେମାନେ ମହାପାପିଷ୍ଠ ଅପରାଧୀ। ପ୍ରଭୁ କ୍ଷମା ନ କଲେ ଆଉ କିଏ ଜଗତରେ ଅଛି? ଦୟାମୟ ପ୍ରଭୁ ଏକାବେଳେ ଆଜ୍ଞା କଲେ, ଯାଅ ବେଟା, ପୂଜା ଲେ ଆଓ। ଶାମ ସାହୁ ଆନନ୍ଦର ସୀମା ନାହିଁ। ପୂଜା ଆୟୋଜନରେ ଧାଇଁଛି। ଯେଡ଼େ ମହାଜନ, ପୂଜା ଆୟୋଜନ ସେହିପରି।
ଘିଅ 5 ପା ଜାଗାରେ 5 ସେର, ଆଉ ଆଉ ସରଞ୍ଜାମ ତା ମାଫିକି। ସମସ୍ତେ ଖଣ୍ଡେ ଖଣ୍ଡେ ସୂତା ଶାଢ଼ି ଆହୁତି ଦିଅନ୍ତି। ଶାମ ସାହୁ କୁମ୍ଭକର୍ଣ୍ଣା କିନାରୀ ସଚ୍ଚା ଜରି ମୁହୁଣ୍ଡା ଖଣ୍ଡେ ବରହମପୁରୀ ପାଟ ଶାଢ଼ି ଆହୁତି ଦେବାଲାଗି ଆଣିଛି। ଶାମ ସାହୁର ଭାରି ବଡ଼ ପୂଜା ହେବ। ଗାଁରେ ବି ସେ ଦୁଇ ଭାଇ ବଡ଼ ଟାଣୁଆ ମହାଜନ। ଅଗ୍ନିଦେବ ତାଙ୍କୁ ବର ଦେବେ ଶୁଣିବା ପାଇଁ ଆଖପାଖ ପାଞ୍ଚଖଣ୍ଡ ଗାଁରୁ ମଣିଷ ଧାଇଁଛନ୍ତି। ଊଣା ଅଧିକ 500 ଲୋକ ଜମା ହୋଇଗଲେଣି। ବେଢ଼ା ଭିତରେ ଜାଗା ନାହିଁ। ମନ୍ଦିର ବେଢ଼ା ପାଚେରୀ ଲଗା ଧାଡ଼ିଏ ଘର ଅଛି। ଗୋଟାଏ ଘରେ ମେଳା ମଉଛବରେ ପିଠା ଖଜା ତିଆରି ହୁଏ। ତା ପାଖଟା ସରଘର। ସେହି ପିଠା ତିଆରି ଘରେ ଧୁନି ଥାପନା ହୋଇଛନ୍ତି। ରାତି ଅନ୍ଦାଜ 6 ଘଡ଼ି ସମୟରେ ମହନ୍ତ ମହାରାଜ ମନ୍ଦିର ପାଖରେ ଗମ୍ଭୀରିରୁ ବାହାରିଲେ। ଆଜି ପ୍ରଭୁଙ୍କ ମନରେ ଭାରି ଆନନ୍ଦ। ଅନେକ ଟଙ୍କା ରୋଜଗାର ମାମଲା। ତୋଳାଏ ଆପୁ ଉପରେ ସଞ୍ଜବେଳେ ଆହୁରି ତୋଳାଏ ପକେଇଛନ୍ତି। ଗଞ୍ଜେଇ ବି ବେଶି କରି ଭିଡ଼ିଛନ୍ତି। ଚାଲିଲାବେଳେ ଗୋଡ଼ ଟଳି ଯାଉଛି। ଚାରିଜଣ ଚେଲା ଧରାଧରି କରି ନେଉଛନ୍ତି। ମହନ୍ତ ବାବୁଙ୍କୁ ଦର୍ଶନ କରି ସମସ୍ତେ ଦେଖଣାହାରି ହରିବୋଲ ପକାଇ ଗୋଡ଼ତଳେ ପଡ଼ିଗଲେ। ପୂଜା ଆରମ୍ଭ ହେଲା। 5-6 ସେର ଘିଅ ଆହୁତି। ଖୁବ୍ ମୋଟା ମୋଟା ଢେର ଗୁଡ଼ାଏ କାଠ ଧୁନିରେ ଲଦିଦେଲେ। ଆହୁତି ପାଇଁ 4 ହାତ ଉଚ୍ଚ ଶିଖା ଟେକି ନିଆଁ ଧୂ ଧୂ ଜଳୁଛି। ଘର ଭିତରେ ମହନ୍ତ ଏକାକୀ। ପ୍ରଭୁଙ୍କର ସେହିପରି ମହିମା, ନୋହିଲେ ନିଆଁ ତେଜରେ ଆଉ କିଏ ସେ ପଶିପାରିବ? ଶାମ ସାହୁ ବେକରେ ପଟକା ପକାଇ ହାତ ଯୋଡ଼ି ଦୁଆରବନ୍ଧ ବାହାରେ ଛିଡ଼ାହୋଇ ଧୁନି ମହାପ୍ରଭୁଙ୍କୁ ଅନାଇ ପ୍ରାର୍ଥନା କରୁଛି। ମହନ୍ତ ଆଖି ବୁଜି ଖୁବ୍ ପାଟିକରି ପ୍ରାର୍ଥନା କଲେ, "ଧୁନିଜୀ, ଶାମା ବେଟାକୁ ବର ଦିଅ, ବର ଦିଅ, ବର ଦିଅ, ତା ମାମଲା ଫତେ ହେଉ। " ଧୁନି କିଛି ଜବାବ ଦେଲେ ନାହିଁ। ମହନ୍ତ ଆପଣାର କରାମତି ଲୋକଙ୍କୁ ଦେଖାଇବା ପାଇଁ ଛିଡ଼ା ହୋଇଗଲେ। ହାତରେ ଯେଉଁ ଦଶସେରିଆ ଲୁହା ଚିମୁଟା ଥିଲା, ଖୁବ୍ ବଳରେ ପାଖରେ ବାଡ଼େଇଲେ। ଭୁସ୍ କରି ଭାରି ଗୋଟିଏ ଶବ୍ଦ ହେଲା। ଶାମ ସାହୁ ଚମକି ପଡ଼ି ଅନାଇଲା। ଘର ଭିତରେ ଛାତିଏ ଗହୀର ଗୋଟାଏ ଗାତ। ଗାତ ଅଧାଅଧି ପୂରି ନିଆଁ ଜଳୁଛି। ତା ମଧ୍ୟରେ ଦୁଇଜଣ ଲୋକ ଭାରି ଗୋଟେ ଧରାପରା ଲାଗିଛନ୍ତି। ଶାମ ପ୍ରଥମରେ କିଛି ବୁଝିପାରିଲା ନାହିଁ। ମୁହୂର୍ତ୍ତକ ବାଦ୍ ଭକ୍ତି ବଳରେ ବୁଝିଗଲା, ଧୁନି ଦେବତା ଦେହ ଧରି ବିରାଜମାନ ହୋଇଗଲେଣି। ମହନ୍ତଙ୍କ ସଙ୍ଗରେ କଳାକଳି କରୁଛନ୍ତି। ତାହାର ଭାଗ୍ୟ ଫିଟିଲା, ବର ମିଳିବ। ମୁହୂର୍ତ୍ତକ ମଧ୍ୟରେ ଏତେ କଥା ବୁଝିନେଲା। ଖୁବ୍ ପାଟିକରି ହରିବୋଲ ପକାଇ କହିଲା, "ଧୁନି ଦେବତା ରୂପ ଧରି ବିଜେ ହେଲେଣି। " ଯେତେ ଲୋକ ଥିଲେ ଆନନ୍ଦରେ ହରିବୋଲ ପକାଉଛନ୍ତି। ମନ୍ଦିରରୁ ଘଣ୍ଟା, କାହାଳୀ, ଝାଞ୍ଜ ବାଜୁଛି। ସମୁଦ୍ର ଗର୍ଜନ ପରି ଶବ୍ଦ ଉଠୁଛି। ଅଗ୍ନିଦେବତାଙ୍କୁ ଦର୍ଶନ କରିବାକୁ ଲୋକେ ଧାଇଁଲେ। ଗୋଟାଏ ବୋଲି ଦୁଆର। ଘର ଭିତରଟା ଧୂଆଁରେ ପୂରିଛି। ଦୁଆର ପାଖରେ ଧରାପରା ହୋଇ କେତେ ଲୋକ ମଡ଼ାଦଳାରେ ଆଣ୍ଠୁଗଣ୍ଠି ଛିଡ଼ି ଘାଉଲା ହୋଇଗଲାଣି। ପହର ବିତିଗଲାଣି। ଲୋକେ ନାଚି କୁଦି ହରିବୋଲ ଦେଇ ହାଲିଆ ହୋଇ ପଡ଼ିଲେଣି। ଏ କ'ଣ? ମଡ଼ାପୋଡ଼ାର ଉତ୍କଟ ଗନ୍ଧ। ଲୋକ ନାକରେ ଲୁଗା ଜାକୁଛନ୍ତି। କେତେଜଣ ଜଣାଶୁଣା ଲୋକ ଦୁଆର ପାଖକୁ ଯାଇ ଭଲକରି ଅନାଇଲେ। ଆରେ, ମହନ୍ତ ମହାରାଜ ପୋଡ଼ି ମଲେଣିରେ! ବାଜେ ଲୋକ ବୁଝିଲେ, ଅଗ୍ନିଦେବତା ବିଜେ ହୋଇ ମହାନ୍ତ ବାବାଙ୍କୁ ଖାଇଗଲେଣି। କାଳେ ଧାଇଁ ଆସି ଆଉ ସମସ୍ତେ ଖାଇଯିବେ। ପଳା, ପଳା, ପଳା! ପଡ଼ି ଉଠି ଗୋଟାକ ଉପରେ ଗୋଟାଏ ପଡ଼ି ଧାଇଁଛନ୍ତି। ଶେଷକୁ ମନ୍ଦିର ପୂଜାହାରୀ, ଟହଲିଆ ଚାକରମାନେ ବି ଛାଡ଼ି ପଳେଇଲେଣି। ଦଣ୍ଡକ ମଧ୍ୟରେ ଏଡ଼େ ମନ୍ଦିରଟା ନିଶୂନ। ଖାଲି ଧୁନି ଘରୁ ଫଡ଼ ଫଡ଼ ଶବ୍ଦ ଶୁଭୁଛି, ଦୁର୍ଗନ୍ଧ ବାହାରୁଛି। ଡେଙ୍ଗା ପାଖକୁ ଗୋପାଳପୁର ସରକାରୀ ଥାନା ପୂରା ଅଢ଼େଇ କୋଶ ବାଟ। ସକାଳୁ ସକାଳୁ ସେଠାରେ ଖବର ପହଞ୍ଚିଗଲା। ଦାରୋଗା ସାହେବ ପାଞ୍ଚ ଛଅ ଜଣ ବରକନ୍ଦାଜ, 8-10 ଚୌକିଦାର ଧରି ଧାଇଁଲେ। ଢେର ଦିନ ତଳ କଥା, ସେତେବେଳେ କନଷ୍ଟେବଳ ନ ଥିଲେ। ଦାରୋଗା ପହଞ୍ଚି ଦେଖିଲେ, ମନ୍ଦିର ତ ମନ୍ଦିର, ଗାଁ ଗୋଟାକରେ ଜଣେ ମଣିଷ ବି ନାହିଁ। ସମସ୍ତଙ୍କ ଘରେ ତାଟି କବାଟ ବନ୍ଦ। ଚୌକିଆମାନେ ବହୁତ ଡକାହକା କରିବାରେ ଭିତରୁ ମାଇକିନିଆମାନେ ଜବାବ ଦେଲେ, ପୁରୁଷ କେହି ଘରେ ନାହିଁ। କେହି ଯାଇଛି ଗୋରୁ ଖୋଜି, କେହି ଯାଇଛି କୁଣୁଆ ଘର, କେହି ଜାତିଆଣ ଭୋଜି ଖାଇ, ଢେର ଲୋକ ଯାଇଛନ୍ତି କଟକ ମାମଲାରେ। ବହୁତ ଖୋଜ ତଲାସରେ ମନ୍ଦିର ପୂଜାରୀ ଆଉ କେତେଜଣ ଚାକର ବାହାରିଲେ। ଦାରୋଗା ସରଜମିନ ତଦାରଖ କରି ବୁଝିଲେ ଯେ, ସରଘର ଭିତରୁ ଧୁନି ମଝିଯାଏ ମନୁଷ୍ୟ ଗୋଟାଏ ଗଳିଯିବା ଭଳି ବିଲ ଖୋଳାଯାଇଛି। ଧୁନି ତଳେ ଅଢ଼େଇ ଅଢ଼େଇ ହାତ ଲମ୍ବା ଚଉଡ଼ା, ଅଢ଼େଇ ହାତ ଗହୀର ଗୋଟାଏ ଗହିଡ଼ା ଖୋଳା ହୋଇଛି। ତା ଉପରେ ଚାଖଣ୍ଡେ ମୋଟା ମାତ୍ର ମାଟି ଅଛି। ସେହି ମାଟି ଉପରେ ଧୁନି ଜଳେ। ସେ ଘର ଭିତରୁ ବିଲ ବାଟରେ ମଣିଷ ଗଳି ଆସି ଧୁନି ତଳେ ବସିଥାଏ। ମହନ୍ତ କିଛି ପଚାରିଲେ ଲୋକଟା ଭିତରୁ ଜବାବ ଦିଏ। ଘଟଣା ରାତିରେ ଗଞ୍ଜୋଳ ଚେଲା ଧୁନି ତଳେ ବସିଥିଲା। ତା ନାମ ହୁଣ୍ଡା ଦାସ। ସେଦିନ ମହନ୍ତଙ୍କର ଭାରି ନିଶାରେ ଜ୍ଞାନ ଲୋପ ହୋଇଥିଲା। ଲାସ ଭାରୀ ମଣିଷ। ଭାରୀ ଚିମୁଟାରେ ଖୁବ୍ ବଳରେ ପାହାର ମାରିବାରୁ ଉପର ମାଟି ଆଉ ନିଆଁ ସବୁ ଗାତରେ ପଡ଼ିଗଲା। ଦୁଇଟା ଲୋକ ଧରାପରା ହୋଇ ପୋଡ଼ି ମଲେ। ବାହାରେ ବଡ଼ ଗୋଳମାଳ ହେଉଥିବାରୁ ସେମାନଙ୍କ ଆକୁଳ ଚିତ୍କାର କେହି ଶୁଣିପାରିଲେ ନାହିଁ। ଦାରୋଗା ସାହେବ ରିପୋର୍ଟ ଲେଖି ମଇନା ସକାଶେ ଅଧାପୋଡ଼ା ଲାସ ଯୋଡ଼ାକୁ ସହରକୁ ପଠାଇଦେଲେ।